ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କ ଘରେ ତୁଳସୀ ଗଛ ରହୁଛି ଏବଂ ତୁଳସୀ ପତ୍ର ଦ୍ୱାରା ଆପଣ କ'ଣ କିଭଳି ଚିକିତ୍ସା ଘରେ କରିପାରିବେ, ସେ ଉପରେ ଆଜି ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ତୁଳସୀ ପତ୍ରର ବହୁତ ଔଷଧୀୟ ଗୁଣ ରହୁଛି। ଚାଲନ୍ତୁ ଆମେ ପ୍ରଥମେ ଦେଖିବା କାଶ ରୋଗ ପାଇଁ ଆପଣ କିଭଳି ତୁଳସୀର ୟୁଜ୍ କରିବେ। ଆପଣ ସମଭାଗ ତୁଳସୀ ଓ ଶୁଣ୍ଠି ଚୂର୍ଣ୍ଣକୁ 1 ଚାମଚ ମାତ୍ରାରେ ପିଆଜ ରସ କିମ୍ବା ମହୁ 1 ଚାମଚ ମିଶାଇ ପ୍ରତ୍ୟହ 2 ଥର ଲେଖାଏଁ ସେବନ କଲେ କାଶ ପ୍ରଶମିତ ହୁଏ। ତୁଳସୀ ପତ୍ର ରସ 2 ଚାମଚ ସହିତ ବାସଙ୍ଗ ପତ୍ର ରସ 2 ଚାମଚ ମିଶାଇ ପ୍ରତ୍ୟହ 2 ଥର ଲେଖାଏଁ ସେବନ କଲେ କାଶ ଦୂର ହୋଇଯାଇଥାଏ। ସେହିପରି ଭାବେ ତୁଳସୀ ପତ୍ର ରସ 2 ଚାମଚ ସହିତ ମହୁ 1 ଚାମଚ ମିଶାଇ ପ୍ରତ୍ୟେକ 2 ଥର ଲେଖାଏଁ ସେବନ କଲେ କାଶ ବି ଦୂର ହୋଇଥାଏ। ତୁଳସୀ ବୀଜ 2 ଗ୍ରାମ ସହ ମହୁ 1 ଚାମଚ ମିଶାଇ ବି ଆପଣ ପ୍ରତ୍ୟେକ ଦିନ 2 ଥର ଲେଖାଏଁ ସେବନ କଲେ ବି କାଶ ଦୂର ହୋଇଥାଏ। ଚାଲନ୍ତୁ ଆମେ ଦେଖିବା ମୁଣ୍ଡ ବ୍ୟଥାରେ ଆପଣ ତୁଳସୀର କିଭଳି ବ୍ୟବହାର କରିବେ। ତୁଳସୀ ପତ୍ରକୁ ଗୋଲମରିଚ ସହିତ ନସ୍ୟ ନେଲେ ଶୀଘ୍ର ମୁଣ୍ଡ ବ୍ୟଥା ଦୂର ହୋଇଥାଏ। 10ଟି ତୁଳସୀ ପତ୍ର, 2ଟି ପେସ୍ତା ବାଦାମ ଓ 5ଟି ଗୋଲମରିଚକୁ ଚୋବାଇ ଖାଇଲେ ମୁଣ୍ଡ ବ୍ୟଥା ବି ଦୂର ହୁଏ। ତୁଳସୀ ପତ୍ର ରସକୁ କପାଳ ଓ କାନ ପାଖରେ ଲେପ ଦେଲେ ଏବଂ ଛାଇରେ ଶୁଖାଯାଇଥିବା ତୁଳସୀ ପତ୍ର ଚୂର୍ଣ୍ଣ ଆଘ୍ରାଣ କଲେ ମୁଣ୍ଡ ବ୍ୟଥା ବି ଦୂର ହୋଇଯାଇଥାଏ। ଚାଲନ୍ତୁ ଆମେ ଦେଖିବା ଜ୍ୱର ରୋଗରେ ଆପଣ କିଭଳି ତୁଳସୀର ବ୍ୟବହାର କରିବେ। ତୁଳସୀ ପତ୍ର ରସ 2 ଚାମଚ ସହିତ ଅଦା ରସ 1 ଚାମଚ ମାତ୍ରାରେ ପ୍ରତ୍ୟହ 2 ଥର ଲେଖାଏଁ ସେବନ କଲେ ମ୍ୟାଲେରିଆ ଜ୍ୱରରେ ବିଶେଷ ଲାଭ ମିଳିଥାଏ। ତୁଳସୀ ପତ୍ର ରସ 1ରୁ 2 ଚାମଚ ଓ ଗୋଲମରିଚ ଚୂର୍ଣ୍ଣ 3ରୁ 6 ଗ୍ରାମ ମାତ୍ରାରେ ମହୁ ସହ ପ୍ରତ୍ୟହ 2 ଥର ଲେଖାଏଁ ସେବନ କଲେ ପୁରାତନ ଜ୍ୱର ତଥା ବିଷମ ଜ୍ୱରରେ ବିଶେଷ ଉପକାର ମିଳିଥାଏ। ତୁଳସୀ ପତ୍ର 5 ଗ୍ରାମ, ଗୋଲମରିଚ 4ଟି ଓ ଗୋଟିଏ ପିପଳିକୁ ଚିକ୍କଣ କରି ବାଟି 1 ତୋଳା ମିଶ୍ରି ସହ ପ୍ରତ୍ୟହ 2 ଥର ଲେଖାଏଁ ସେବନ କଲେ ସର୍ଦ୍ଦି ଜ୍ୱରରେ ବିଶେଷ ଉପକାର ମିଳିଥାଏ। ତୁଳସୀ ପତ୍ରକୁ କ୍ୱାଥ ପ୍ରସ୍ତୁତ କରି ସେହି କ୍ୱାଥରେ ଟିକିଏ ସୈନ୍ଧବ ଲବଣ ମିଳାଇ ଉଷୁମ ଥାଉ ଥାଉ 4ରୁ 6 ଚାମଚ ସେବନ କଲେ ବାତ ଶ୍ଳେଷ୍ମିକ ଜ୍ୱର ଉପଶମ ହୋଇଥାଏ। ତୁଳସୀ ମଞ୍ଜି 1 ତୋଳା, ମେଥି 1 ତୋଳାକୁ କ୍ୱାଥ ପ୍ରସ୍ତୁତ କରି 4ରୁ 6 ଚାମଚ ମାତ୍ରାରେ ପ୍ରତ୍ୟହ 2 ଥର ଲେଖାଏଁ ସେବନ କଲେ ବସ୍ତ୍ର ରୋଗଜନିତ ଜ୍ୱରରୁ ଉପଶମ ମିଳେ। ଚାଲନ୍ତୁ ଆମେ ଶୁଣିବା ବାନ୍ତି ରୋଗରେ ଆପଣ ତୁଳସୀର କିଭଳି ୟୁଜ୍ କରିବେ। ତୁଳସୀ ପତ୍ର ରସ 1 ଚାମଚ ଓ ମହୁ 1 ଚାମଚ ପ୍ରତ୍ୟହ 3 ଥର ଲେଖାଏଁ ସେବନ କଲେ ବାନ୍ତି ହେଉଥିଲେ ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ, ଯଷ୍ଟିମଧୁ ଓ ତୁଳସୀକୁ ଅଲଗା ଅଲଗା ଭାବରେ ଚୂର୍ଣ୍ଣ କରି 3 ଗ୍ରାମ ଲେଖାଏଁ ମିଶାଇ କପେ ପାଣିରେ 2 ମିନିଟ୍ ଯାଏ ଫୁଟାଇ ସେଥିରେ କ୍ଷୀର ଓ ଗୁଡ଼ ମିଶାଇ ଚା ପରି ସେବନ କଲେ ବାନ୍ତି ପ୍ରଶମିତ ହୁଏ। ତୁଳସୀ ମଞ୍ଜି 3 ଗ୍ରାମକୁ ଚିକ୍କଣ କରି ବାଟି ବା ଗୁଣ୍ଡ କରି ଗାଈ କ୍ଷୀର ସହିତ ସେବନ କଲେ ବାନ୍ତି ଉପଶମ ହୋଇଥାଏ। ସେଭଳି ଭାବେ ତୁଳସୀ ପତ୍ରର ତାଜା ରସ 1 ତୋଳା, ଛୋଟ ଅଳେଇଚ 3 ଗ୍ରାମ ଓ ଚିନି 1 ତୋଳା ମିଶାଇ ସେବନ କଲେ ବାନ୍ତି ନିବାରିତ ହୋଇଥାଏ। ଚାଲନ୍ତୁ ଆମେ ଦେଖିବା ଶିଶୁ ରୋଗରେ ଆପଣ ତୁଳସୀରେ କିଭଳି ବ୍ୟବହାର କରିବେ। ଶିଶୁମାନଙ୍କର ସାଧାରଣ ସର୍ଦ୍ଦି ଓ କାଶ ରୋଗ ହେଉଥିଲେ ଆପଣ ତୁଳସୀ ପତ୍ର ରସ ଅଧ ଚାମଚ, ଅଦା ରସ ଅଧ ଚାମଚ ଓ ମହୁ ଅଧ ଚାମଚ ମିଶାଇ ପ୍ରତ୍ୟେକ 3 ଥର ଲେଖାଏଁ ସେବନ କରିବାକୁ ଦେଲେ ସେମାନଙ୍କର ଉପଶମ ହୋଇଥାଏ। ଥଣ୍ଡା ଓ ସର୍ଦ୍ଦିରୁ କାନ ଟାଣୁଥିଲେ କିମ୍ବା କର୍ଣ୍ଣରେ ବେଦନା ଅନୁଭୂତ ହେଉଥିଲେ ତୁଳସୀ ପତ୍ର ରସକୁ ସାମାନ୍ୟ ଉଷୁମ କରି 4-5 ଟୋପା ଲେଖାଏଁ କାନରେ ପକାଇଲେ ଆରାମ ମିଳିଥାଏ। ମହୁମାଛି ବା ବିରୁଡ଼ି ଆଦି ଦଂଶନରେ ତୁଳସୀ ପତ୍ରକୁ ବାଟି ପ୍ରଲେପ ଦେଲେ ଉପକାର ମିଳିଥାଏ। ଶିଶୁମାନଙ୍କର ଅଜୀର୍ଣ୍ଣ ହୋଇ ଝାଡ଼ା ହେଉଥିଲେ ତୁଳସୀ ପତ୍ର ରସ ଓ ଡାଳିମ୍ବ ରସ 1 ଚାମଚ ଲେଖାଏଁ ପ୍ରତ୍ୟେକ 3 ଥର ସେବନ କଲେ ବିଶେଷ ଲାଭ ମିଳିଥାଏ। ତୁଳସୀ ପତ୍ର 10 ଗ୍ରାମ, ମେଥି 10 ଗ୍ରାମ।
ଓ କୁଟକି 5 ଗ୍ରାମକୁ 200 ମିଲିଲିଟର ପାଣିରେ ସିଝାଇ 50 ମିଲିଲିଟର ଅବଶିଷ୍ଟାଂଶ ରହିଲେ ଓହ୍ଲାଇ ଆଣି ଛାଣି ସେହି କ୍ୱାଥକୁ ଦୁଇ ଭାଗ କରି ସକାଳେ ଓ ସନ୍ଧ୍ୟାବେଳେ ସେବନ କଲେ ସଂକ୍ରାମକ ବିଷଜନିତ ଜ୍ୱର ଉପଶମ ହୋଇଯାଇଥାଏ। ସେଇଭଳି ଭାବେ ଆପଣ ହାଡ଼ଫୁଟି ହେଇଥିଲେ ମଧ୍ୟ ଆପଣ ତୁଳସୀ ପତ୍ର ଧୂଆଁ ଦେଲେ ତା'ର କଷ୍ଟରୁ ବା ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଆପଣ ଏହା ସହ ଏଲୋପାଥିକ୍ ଚିକିତ୍ସା ବି କରିପାରିବେ, କିନ୍ତୁ ତୁଳସୀକୁ ଆଜ ଘରୋଇ ହିସାବରେ ଆପଣ ବ୍ୟବହାର କରନ୍ତୁ। ଆଜି ପାଇଁ ଆଲୋଚନା ଆମେ ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.